ଓମ୍ ଶକ୍ତି ମା। ମାଙ୍କ ନିର୍ଦ୍ଦେଶ ମୁତାବକ ଶ୍ରୀକ୍ଷେତ୍ର ପୁରୀରୁ ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ଆସି କଳ୍କୀ ଅବତାର ପାଇଁ ନୀଳକନ୍ଦରେ ତାଙ୍କର ଖେଳଲୀଳା ଆରମ୍ଭ କରିସାରିଛନ୍ତି। ତ ଇଏ ହେଉଛନ୍ତି ରମାଦେବୀଙ୍କର ଦ୍ୱାରା ଆନିତ ଶ୍ରୀକ୍ଷେତ୍ର ପୁରୀରୁ ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି। ତ ରମାଦେବୀ ତାଙ୍କ ସର୍ବସ୍ୱ ଦାନ କରିଦେଲେ ପ୍ରଭୁଙ୍କର ଲୀଳା ପାଇଁ। ଏ ମୁକୁଟ ସେ ଦେଇଛନ୍ତି, ତା ସହିତ ବୁର୍ଲା ଜଗନ୍ନାଥ ମନ୍ଦିର ଯେଉଁ ସୁନାବେଶର ଯେଉଁ ହାତ ଲାଗେ, ସେ ହାତ ମଧ୍ୟ ସେ ଦାନ କରିଛନ୍ତି। ତ ଏତେ ସତ୍ତ୍ୱେ ଆମେ ବାରମ୍ବାର ଦାସିଆ ବାଉରୀ କଥା ମନେ ପକାଉଛୁ, କିନ୍ତୁ ତାଙ୍କ କଥା କାହିଁକି ମନେ ପକାଉନୁ? ଆସନ୍ତୁ ଟିକେ ମନେ ପକାଇବା। ତ ଶ୍ରୀୟା ଚଣ୍ଡାଳଙ୍କ ବିଷୟରେ ଆମେ ତ ଜାଣିନେ, କିନ୍ତୁ ସେ ବାରମ୍ବାର କହୁଥିଲେ ମୁଁ ହେଉଛି ଶ୍ରୀୟା ଚଣ୍ଡାଳଙ୍କର ପୁନର୍ଜନ୍ମ। ତେବେ ଆସନ୍ତୁ ତାଙ୍କର ୟା ପରେ ପରେ ସେ ଆଉ ଆସିନାହାନ୍ତି। ଏଟା ହେଉଛି ତାଙ୍କର ଅନ୍ତିମ ଦୃଶ୍ୟ। ତାଙ୍କର ଦେହାନ୍ତ ହେଇସାରିଛି ବର୍ତ୍ତମାନ।
ଆଣିଥିଲେ ଆଶୀର୍ବାଦ ନେଇକରି ମାଙ୍କର ଏଟା ସେ ଆସୁଛନ୍ତି। ବର୍ତ୍ତମାନ ଦେଖୁଛେ ନିଜେ ନିଜେ ଚାଲି ଚାଲି ଆସିଲେ।
ତ ବର୍ତ୍ତମାନ ତାଙ୍କୁ 85 ବର୍ଷ ବର୍ତ୍ତମାନ ସେ ଉପନୀତ ହେଇଛନ୍ତି।
ସେ ହେଉଛି ମାଙ୍କର ମହିମା। ତ ଯେଉଁମାନେ ମାଙ୍କ ମହିମା ବିଷୟରେ ଜାଣିଛନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କର ଜୀବନରେ ଉପକୃତ ହେବେ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ତାର ମା ଆଶୀର୍ବାଦ ଯାହାକୁ ଡର ଭୟ ତାର କାହାକୁ। ତେଣୁ ଯିଏ ମାତୃ ଶରଣକୁ ଆସିଲା ନିଶ୍ଚିତ ଭାବରେ ଏବଂ ପ୍ରଭୁ ଜଗନ୍ନାଥଙ୍କ ଶରଣକୁ ଯିଏ ଆସିଲା, ତାର ଜୀବନରେ ସମସ୍ତ ପ୍ରକାର ଦୁଃଖ କଷ୍ଟ ଯାହା ଆସିଲେ ବି ପ୍ରଭୁ ତାକୁ ନେଇଯିବେ ଏବଂ ଯିଏ ବଞ୍ଚିଥିବେ ସେ ତାଙ୍କର ସେ ଦୁଃଖ କଷ୍ଟ ନିଜେ ତାଙ୍କୁ ଜଣା ପଡ଼ିବନି। ତ ସେଇଟା ଆମେ ଦେଖୁଛେ ରମାଦେବୀ ବର୍ତ୍ତମାନ ଆମର ଛିଡ଼ା ହେଇଛନ୍ତି ଆମ ସାମ୍ନାରେ ପବିତ୍ର।
ତ ଯେଉଁଦିନ ସେ ଶେଷ ଥର ପାଇଁ ଆସିଥିଲେ, ସେଦିନ ଥିଲା ମହାବିଷୁବ ସଂକ୍ରାନ୍ତି, ଯଜ୍ଞ ଅନୁଷ୍ଠିତ ହେଉଛି, ଆପଣ ଦେଖୁଛନ୍ତି। ତ ରମ୍ଭାଦେବୀଙ୍କ ପରି ଅନେକ ବ୍ୟକ୍ତିଙ୍କ ଦ୍ୱାରା ଆଜି ଝଲସି ଉଠିଛି ବ୍ରହ୍ମଧାମ କଳ୍କୀଧାମ ର ଏ ଦିବ୍ୟ ସ୍ଥଳ। ତ ଭାବନ୍ତୁ ନାହିଁ ସେ ରମ୍ଭାଦେବୀ କୌଣସି ଉଚ୍ଚ ଜାତିର ହେଇଥିବେ, ସେ ଦଳିତ ପତିତ ଜାତିର ସେ। ତ ନିଶ୍ଚୟ ଆମେ ସମ୍ବଲପୁରବାସୀ ତାଙ୍କୁ ସଦାସର୍ବଦା ମନେ ରଖିବା ଏବଂ ତାଙ୍କର ଏଇ ଯେଉଁ ପବିତ୍ର କର୍ମ ପାଇଁ ସେ ଅମର ହୁଅନ୍ତୁ।